ସ୍ତ୍ରୀକୁ ଛାଡ଼ି ବିକଳାଙ୍ଗ ଶାଳୀ ପ୍ରେମରେ ଉବୁ ଡୁବୁ 58 ବର୍ଷର ଭିଣୋଇ। 35 ବର୍ଷ ପୂର୍ବେ ବିବାହ କରିଥିବା ସ୍ତ୍ରୀକୁ ଭୁଲିଲା ସ୍ୱାମୀ। ଶାଳୀ ପ୍ରେମରେ ପାଗଳ ହୋଇ ବିକଳାଙ୍ଗ, କଥା କହିପାରୁନଥିବା ଜାଡ଼ି ମଥାରେ ଦେଲା ସିନ୍ଦୁର। ହଁ ଆଜ୍ଞା, ଆମେ କହୁଛୁ ଧାମନଗର ଥାନା ଅନ୍ତର୍ଗତ ଚୁଡ଼ାକୁଟି ବିଦ୍ୟାଧରପୁର ଗ୍ରାମର ସ୍ୱର୍ଗତ ବଂଶୀଧର ଦାସଙ୍କ 58 ବର୍ଷୀୟ ପୁଅ ରମାକାନ୍ତ ଦାସଙ୍କ କଥା। ଘରେ 30 ବର୍ଷର ପୁଅ, 28 ବର୍ଷର ଝିଅ ସାଂସାରିକ ହେଲା ପରେ ନାତି ନାତୁଣୀଙ୍କ ସହ ଖେଳ ଖେଳିବା ବୟସରେ ସ୍ତ୍ରୀ ମନୋରମା ଦାସଙ୍କୁ ବିଭିନ୍ନ ନିର୍ଯାତନା ଦେଇ ଘରୁ ବିଦାୟ କରି ଶାଳୀକୁ ଅପହରଣ କଲେ ଶ୍ୱଶୁର ଘରୁ। ସୂଚନା ଥାଉକି, ଗତ କିଛିଦିନ ପୂର୍ବରୁ ମନୋରମା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ପାଇପାରୁନଥିଲେ। ଆଇନ କୋହଳତା ହେଉ ବା ନ୍ୟାୟର ଅବହେଳିତାର ସୁଯୋଗ ନେଇ ଗତ 26 ସେପ୍ଟେମ୍ବର 2023 ତାରିଖ ରାତି 8 ଘଣ୍ଟିକା ସମୟରେ ଦୁଇଜଣ ବ୍ୟକ୍ତିକୁ ସାଙ୍ଗରେ ଧରି ବିକଳାଙ୍ଗ ଶାଳୀକୁ ଅପହରଣ କଲା ଭିଣୋଇ। 85 ବର୍ଷୀୟ ଶ୍ୱଶୁର ଥାନାରେ ଅଭିଯୋଗ କରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କିଛି ନ୍ୟାୟ ପାଇପାରୁନଥିବାର ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ ଅଛି ଏମାନଙ୍କର ଅଭିଯୋଗ।
ଦୁଇଟା ଧରି ପାରୁନ ନା, ମୁଁ ତିନିଟା ଧରୁଛି। ଆପଣଙ୍କ ନାଁ?
ଚିନ୍ତାମଣି ଖୁଣ୍ଟିଆ।
କ'ଣ ହେଇଛି ଆଜ୍ଞା?
ମୋର ହେଇଛି କ'ଣ, ମୋର ଝିଅ, ବଡ଼ ଝିଅକୁ ବାହା କରାଇ ଦେଇଥିଲି ଚୂଡ଼ାକୁଟିର, 35 ବର୍ଷ ହେଲା। ଆଚ୍ଛା, ତାର ଝିଅଟା ପୁଅଟେ, ସେ କ୍ଷମତା ହେଲେ ତାଙ୍କୁ ବାହାଘର କରିଦେଲେ ଝିଅର ପୁଅର। କରିଦେଲା ପରେ ସିଏ ରମାକାନ୍ତ ଦାସ କ'ଣ କଲା ନା, ମୋ ଝିଅ ଯାହାକୁ ବାହା ହେଇଥିଲା ତାକୁ ମାରିକି କାଢ଼ିଦେଲା। 2 ବର୍ଷ ହେଲା। କାଢ଼ିଦେଲା ପରେ ଆଉ ହେଲାନି। ମୋର ଗୋଟେ ଜାଡ଼ି ଝିଅ ଥିଲା, ମୋର ସ୍ତ୍ରୀ ନାହିଁ। ମୁଁ ଦୁଇଟା ରୋଷେଇବାସ କରିକି ଦିଏ ସେ ଜାଡ଼ି ଝିଅ। ଆଉ ବିଧବା ବୋଉ, ବିଧବା ବୋଉ, ଆଜିକାଲି ବୋଉ କଥା ଜାଣିନ ନା, ଯେଉଁ ଭଳିଆ ଲୋକ ସବୁ ସେ ଖାଇନେ ଖା, ନ ଖାଇ ନ ଖାଏ, ଏଇଭଳିଆ ମୋତେ ଧିକ୍କାର କରନ୍ତି। ମୁଁ କ'ଣ କଲି ନା, ଦୁଇ ବୋଉ ଯାକେ ଭିନେ ହେଇଗଲେ। ଜାଡ଼ି ଝିଅଟିଏ ଥିଲା, ତାକୁ ରମାକାନ୍ତ ଦାସ ତିନିଟା ଲୋକ ନେଇକିନି ରାତି 8ଟା ବେଳେ ସେ ଝିଅର ଲୁଗା ଘିନି ଆଇଲା, ମୁହଁର ଲୁଗା ଦେଇକି ଘିନି ଆସିକି ତାର ରହିଲା। ବାହାଚୁରା ହେଲା। ଜାଡ଼ି ଭଲ ଝିଅଟେ ଦେଇଥିନି, ବାହା କରେଇଥିନି, ଫେରେ ଜାଡ଼ି ଝିଅକୁ ବାହା ହେଲୁ। ସେ ମୋର କ'ଣ ବିଧବା ବୋଉ ଦୁଇଟା ଅଛନ୍ତି, ଆଣିଦେମି ନା ମୁଁ ତୋତେ ବାହା ହେବାନି? ମୋର ଏଇ ଆପତ୍ତି, ମୋ ଝିଅ ମୋ ଜୋଇଁ ଯେମିତି ଭଲରେ ରୁହନ୍ତୁ, କିନ୍ତୁ ଜାଡ଼ି ଝିଅକୁ ମୋତେ ଫେରେଇ ଦିଅ, ଏଇ ବିନତି ମୋର।
ହେଲା ବାହା ହେଇଥିଲି ଚୂଡ଼ାକୁଟି ବିଦ୍ୟାଧରପୁରରେ। ମୋ ସ୍ୱାମୀଙ୍କ ନାଁ ରମାକାନ୍ତ ଦାସ। ମୋର 35 ବର୍ଷର ବାହାଘର ସରିଲା ପରେ ମୁଁ ଘର ସଂସାର କରି ମୋର ଗୋଟେ ଝିଅ ଗୋଟେ ପୁଅ, ତାଙ୍କୁ ବାହା ଦେଇ ତାଙ୍କର ଛୁଆ ପିଲା, ପୁଅର ଗୋଟେ ଝିଅର ଦୁଇଟା ହେଇସାରିଲା ପରେ ମୋ ସ୍ୱାମୀ ମୋ ଉପରେ ଅତ୍ୟାଚାର ମାଡ଼ କରିବାରୁ ମୋତେ ମାଡ଼ ମାରି, ନିଶା ପାଣି ଖାଇ ମୋତେ ମାଡ଼ ମାରି ମୋତେ ହେଉଛି କାଢ଼ି ଦେଇଛି ଘରୁ। 2 ବର୍ଷ ହେଲା ମୁଁ ବନ୍ଧୁବାନ୍ଧବ ରହି ପେଟକୁ ପୋଷୁଛି। ତେଣୁ କରିକି ମୋର ଗୋଟେ ସାନ ଭଉଣୀ ଥିଲା, ତାକୁ ଆଣିକି ମିଛି ମିଛିକା ବାହା ହେଇଛି। ଜାଡ଼ି ମୂକ, ମୂକ, କାନକୁ ଶୁଭୁନି, ଜୋର ଜବରଦସ୍ତି ଘରେ ବାହା ହେଇକି ଅନ୍ୟାୟ ଅତ୍ୟାଚାର ଚଲେଇଛି। ମିଛି ମିଛିକା ସଫାସଫି ହେଇଛି ମୋ ରୁମ୍ରେ।
ଆପଣଙ୍କ ସ୍ୱାମୀଙ୍କର ବୟସ କେତେ?
ମୋ ସ୍ୱାମୀର ବୟସ 56 ବର୍ଷ, ମୋର ବୟସ 55।
ଆପଣଙ୍କ ଭଉଣୀଙ୍କର ବୟସ?
ମୋ ଭଉଣୀର ବୟସ 47।
47। ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ। ମୋ ପୁଅ, ମୋ ସ୍ୱାମୀ ମୋ କତିକି ଆସୁ, ମୋ ପୁଅ ବୋହୂ ମୋ ପାଖକୁ ଆସନ୍ତୁ, ମୋର ଏକାଠି ସଂସାର ରହୁ। ମୋ ପୁଅ ଚାହୁଁଛି ଜାଡ଼ିକି ସେ ବାହା ହେଇଛି ବାପ, ମୁଁ ବାପ ସେଠିକି ଯିବାର ନାହିଁ। ମୋ ପୁଅ ସିନା ବହୁତ ଦୂରରେ ବମ୍ବେରେ, ସେ କହୁଛି ମୋ ଯିବାର ନାହିଁ, ବାପ ମୋକୁ ଚାହିଁବାର ନାହିଁ। ଯଦି ବାପା ସେ ଜାଡ଼ିକି ନେଇକି ଘରେ ରହିବେ, ମୁଁ ଏଇଠି ସୁସାଇଡ଼ କରିବି, ଜଗତ ଜାଣିବ। ମୋର ଏଇଟା ଡିସିସନ୍ ଫାଇନାଲ୍।
ଏହା ଭିତରେ ଥାନାରେ ଏଫଆଇଆର କରିଛନ୍ତି?
ଆଜ୍ଞା, ମୁଁ ଏଫଆଇଆର୍ ଦେଇଥିଲି ଅଗଷ୍ଟ ମାସ 22 ତାରିଖରେ। ଶାଶୁ ବୋହୂ ଆସି ଏଫଆଇଆର୍ ଦେଇଥିଲୁ। ବୁଝିଥିଲେ ଥିଲେ, କହିଥିଲେ ଏଇଠି ନ୍ୟାୟ କର, ଆମେ ଭଦ୍ରଲୋକ ନେଇକି ଆସ। ଆମେ ଭଦ୍ରଲୋକ ନେଇକି ଆସିଲୁ। ଆସିଲା ପରେ 4 ଦିନ ଟାଇମ୍ ଦେଲେ। ଆମେ ଶାଶୁ ବୋହୂ ଭଦ୍ରଲୋକ ନେଇକି ଆସିଲା ପରେ ମୋର ହଜବେଣ୍ଡ ଭଦ୍ରଲୋକ ନେଇ ଆସିଲାନି କି ଥାନା କଥା ଶୁଣିଲାନି।
ଥାନାରୁ ଫୋନ୍ ଗଲା, ରମାକାନ୍ତ ବାବୁ ଆସିନାହାନ୍ତି କାହିଁକି? ବିଲରେ ସାର ପକାଉଛି, ବିଲରେ ମୁଁ ଅଛି, ରଖ ରଖ। ତେଣୁକରି ତାପରେ ଆଉ ଚାର୍ଜ କଲେ ନାହିଁ। ଆମେ ବସି ବସିକି ସକାଳୁ ସନ୍ଧ୍ୟାବେଳକୁ ଯାଇଛୁ।
କାହିଁକି ନିରବଦ୍ରଷ୍ଟା ସାଜିଛି ଧାମନଗର ପୋଲିସ? ଆମେ ଏ ବାବଦରେ ଅଭିଯୋଗ ପାଇଲା ପରେ ଯୋଗାଯୋଗ କରିଥିଲୁ। ଜଣେ ସାଧାରଣ ଜନତା ନ୍ୟାୟ ପାଇବା ପାଇଁ ଆମର ପ୍ରଶ୍ନ କରିବାଟା କ'ଣ ଭୁଲ ଥିଲା, ନା ନିର୍ଯାତିତା ସ୍ତ୍ରୀ ନିଜର ହକ୍ ପାଇବା ଆଶାରେ ଥାନାରେ ଗୁହାରି କରିବାଟା ଭୁଲ ଥିଲା, ନା ଜବରଦସ୍ତ ଅପହରଣ କରାଯାଇଥିବା ବିକଳାଙ୍ଗ ଝିଅକୁ ଫେରି ପାଇବା ଆଶାରେ ବୃଦ୍ଧା ବାପଟା ଥାନାରେ ଅଖିଆ ଅପିଆ ପଡ଼ି ରହିବା ଭୁଲ ଥିଲା? ଦେଖାଯାଉ ଭୁଲ ଠିକ୍ର ବରାବର ନ୍ୟାୟ କେବେ ମିଳିବ ଏ ବୃଦ୍ଧା ମଣିଷକୁ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।